ମା ବାପାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଭଲ ପାଇବା ନିଶାରେ ମାତ୍ର 13 ବର୍ଷର ନବମ ଶ୍ରେଣୀରେ ପଢୁଥିବା ଝିଅ ନିଜ ପ୍ରେମିକ ଘରକୁ ଚାଲିଯାଇଥିଲେ। ଆଉ ଏହି ଖବର ପହଞ୍ଚିଥିଲା ଶେରଗଡ଼ ଓ ଧରାକୋଟ ସିଡିପିଓଙ୍କ ପାଖରେ। ତେଣୁ ଦୁହେଁ ଶେରଗଡ଼ ଓ ଧରାକୋଟ ପୋଲିସର ସହଯୋଗରେ ନାବାଳିକା ଝିଅ ଗାୟତ୍ରୀକୁ ତା ପ୍ରେମିକ ଘରୁ ଉଦ୍ଧାର ମଧ୍ୟ କରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଢଉଗାଁ ପଞ୍ଚାୟତ ଅନ୍ତର୍ଗତ ସୁନାମହି ଗ୍ରାମରେ। ସୂଚନା ମୁତାବକ, ଗ୍ରାମର ସନ୍ତୋଷ ସ୍ୱାଇଁଙ୍କ 13 ବର୍ଷର ଝିଅ ଗାୟତ୍ରୀ ସ୍ୱାଇଁ ଶେରଗଡ଼ ଥାନା ଅଧୀନସ୍ଥ କୁଲାଗଡ଼ ଗ୍ରାମର ମୀନକେତନ ବିଷୋୟୀଙ୍କ 20 ବର୍ଷର ପୁଅ ଭୋଳା ବିଷୋୟୀଙ୍କୁ ଦୀର୍ଘଦିନ ହେଲା ଭଲ ପାଉଥିଲେ। ଏକଥା ଗାୟତ୍ରୀଙ୍କ ବାପା ମା ଜାଣିବା ପରେ ବହୁବାର ଝିଅକୁ ତାଗିଦ ମଧ୍ୟ କରିଥିଲେ। ହେଲେ ସେ ବାପା ମାଙ୍କ କଥାକୁ ତିଳେ ହେଲେ ଭ୍ରୂକ୍ଷେପ ନ କରି ଆହୁରି ଅଧିକ କଥାଭାଷା ମଧ୍ୟ ହେଉଥିଲେ ନିଜ ପ୍ରେମିକ ଭୋଳା ସହିତ। ଇତିମଧ୍ୟରେ ଗାୟତ୍ରୀ ନିଜ ପ୍ରେମିକ ଘର ଗାଁରେ ଥିବା ମା କାଳୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀରେ ନାମ ମଧ୍ୟ ଲେଖାଇଥିଲେ। ତେଣୁ ସ୍କୁଲ ଯିବା ଓ ଆସିବା ବାଟରେ ଉଭୟଙ୍କ ଦେଖା ସାକ୍ଷାତ ମଧ୍ୟ ହେଉଥିଲା।
ହରିତା ସ୍ୱାଇଁ, ସୁନାମହି। ଝିଅ ଏମିତି କାର୍ତ୍ତିକ ମାସରୁ ମନ୍ଦିରକୁ ଯାଉଥାଏ, ଆଉ ଏ ଭିତରେ ସମ୍ପର୍କ ଅଛି ବୋଲି ମୁଁ ଜାଣିନଥିଲି। ଯେତେବେଳେ ଜାଣିଲି, ସେତେବେଳେ ସେ କହନ୍ତି ମୁଁ ତିଆରିଲି। ମୁଁ କହିଲି, ଝିଅ ହେଲେ ଏମିତି ଖରାପ ବାଟକୁ ଯାଆନା ବେଲୁରେ ଶୁଣିଲାନି। କେତେ ପରି କହିଲି, ନ ଶୁଣିଲୁଗୁରୁ ତା ଗୋଟେ ଦିନ ରାତିରେ ପଳେଇଥିଲା ହାରି। ପଳେଇ ଘରକୁ ଯେତେବେଳେ ଆଇଲା, ରଖିଲି। ମୁଁ କହିଲି, ହଁ ଝିଅ, ହଉ ଯାଇଛୁ ତ ବୋଲିକିରି ରଖିଲି ଘରେ। ହେଲେ 3-4 ଦିନ ରହିଲା। 4 ଦିନ ଭିତରୁ ଆଉ ଥରେ ତା ଆଉ 3 ଦିନ 3ଟାରୁ ଆଉ ଥରେ ପଳେଇଲା ହାରି।
ଝିଅ କେତେ ପଢୁଥିଲା? କେତେ ବୟସ ତାକୁ ହବ?
ତାକୁ 13 ବର୍ଷ। ସେ ତା ନବମ ପଢ଼ୁଛି। ହେଲା ଯେତେବେଳେ ଆମେ ଜାଣିଲୁ, 3-4 ଘଣ୍ଟା ପରେ ସିଏ ଖୋଜାଖୋଜି କଲୁ, ବନ୍ଧୁବାନ୍ଧବ ସବୁ ଖୋଜାଖୋଜି କଲୁ, କେଉଁଠି ନାହିଁ ବୋଲି କହିଲେ। ଶେଷକୁ ଜଣା ପଡ଼ିଲା ସେଇଟା ଜାଗା ନାଁ କୁଲାଗଡ଼।
କୁଲାଗଡ଼ କାହା ଘରକୁ ଯାଇଥିଲେ?
ଶଙ୍କର ବିଷୋୟୀ ଘରକୁ। ସେଇଠି ତାଙ୍କର ସମ୍ପର୍କ ତା ସରପଞ୍ଚଙ୍କ ମେମ୍ବର ସବୁ ଦାବି କଲେ, ଆଉ ତମ ଝିଅକୁ ଆସି ନେବ ବେଲୁରୁ। ଆମେ ବେଲୁ ଆମ ଝିଅକୁ ଆମେ ଆଣୁନି, ସିଏ ତ କାଟି ଦେଇ ପଳେଇଲା। ମୋର ଭାଇ ନାହିଁ, ମୋର ବୋପା ନାହିଁ, ମା ନାହିଁ। ଆଉ ଭାଇ ବୋଇଲା, ମୁଁ ସହଯ୍ୟ କରି ଝିଅ କହ ବେଲୁରୁ ବୋଇଲାନି, ମୋତେ ସହଯ୍ୟ କରିବାକୁ କିଛି ଦରକାର ନାହିଁ, ମୋତେ କେତେ ଲୋକ ସହଯ୍ୟ କରିବାକୁ ଅଛନ୍ତି, ଆମେ ଆଉ କେଉଁ ମୁହଁ ତାକୁ ଧରିକି ଆଉବୁ ବୋଲି ମୁଁ ସେଇଠି କାଟିକିରି ଆଇଲା। ସେ ମନା କଲା, ବୋଇଲା ମୁଁ ସେ ଘରକୁ ଯିବିନି, ମୁଁ ତ ବୋପା ସିଏ ତ କାଟି ଦେଇ ପଳେଇ ଯାଇଛି, ମୁଁ ଆଉ ଯିବିନି ବୋଲି କହିଲା। ଆଉ ଆହୁରି ମେସେଜ ଛାଡ଼ିଲା। ମେସେଜ ଛାଡ଼ିକିରି ବୋଇଲା, ମୁଁ ଆଇଛି, ମୋତେ ସୁଖରେ ରଖିବାକୁ, ଶାନ୍ତିରେ ରଖିବାକୁ ଦିଅ, ଆଉ ତା ପରିବାରକୁ ଯାଇକିରି ଆଉ ଦାବି କରିବନି କି ମୋ ହଜବେଣ୍ଡକି ଆଉ ହଇରାଣ କରିବନି। ସେ ଆଶ୍ରମରେ ଅଛି।
ତାକୁ 18 ବର୍ଷ ପରେ ଘରକୁ ଆଣିବାର ବ୍ୟବସ୍ଥା?
ନାଇଁ, ମୁଁ ଘରକୁ ଆଣିନି।
କାହିଁକି, କ'ଣ ପାଇଁ? ଘରକୁ ଆଣିଲେ କ'ଣ ଅସୁବିଧା ହବ?
ନାଇଁ, ଘରକୁ ଆଣିନି। ଘରକୁ ଆଣିଲେ ମୁଁ କେଉଁଠୁ ଦଣ୍ଡ ଜରିମାନା ମୁଁ କେଉଁଠୁ ଆଣିକି ଦେଇ? ମୁଁ ତ ଦୁଃଖୀ ଲୋକ, ଦୁଃଖ ପଡ଼ିଲେ ଖାଉଛି।
ଦଣ୍ଡ ଜରିମାନା କୋଉଠି ଦେବାକୁ ପଡ଼ିବ?
ହେଲା। ଆଉ ଗାଁରେ ସରପଞ୍ଚ ତାରେ କୂଳରେ ମୋତେ ଧରିବେ, ଦାବି କରିବେ, ମୁଁ କେଉଁଠୁ ଆଣିକି ଦେଇ?
ଦୁହେଁ ଭଲ ପାଇବାରେ ଏତେ ଦୂର ଆଗେଇ ଯାଇଥିଲେ ଯେ ଶେଷରେ 13 ବର୍ଷର ଝିଅ ଗାୟତ୍ରୀ ଲୁଚିକରି ଚାଲିଯାଇଥିଲେ ନିଜ ପ୍ରେମିକ ଘରକୁ। ଗାୟତ୍ରୀ ହଠାତ୍ ନିଖୋଜ ହୋଇଯିବା ପରେ ତାଙ୍କ ବାପା ମା ବହୁ ଖୋଜାଖୋଜି ପରେ ମଧ୍ୟ ଜାଣିବାକୁ ପାଇଥିଲେ ଯେ ସେ ପ୍ରେମିକ ଘରକୁ ଚାଲିଯାଇଛି। ଇତିମଧ୍ୟରେ ପ୍ରେମିକ ଘର ଲୋକ ଗାୟତ୍ରୀଙ୍କ ବିଷୟରେ ଶେରଗଡ଼ ସିଡିପିଓକୁ ମଧ୍ୟ ଜଣାଇଥିଲେ। ତେଣୁ ଶେରଗଡ଼ ସିଡିପିଓ ଓ ଧରାକୋଟ ସିଡିପିଓ ମିଳିତ ଭାବରେ ଆସି ଗାୟତ୍ରୀଙ୍କୁ ଉଦ୍ଧାର କରିବା ସହ ପ୍ରେମିକ ଭୋଳା ନାମରେ ଏକ ମାମଲା ରୁଜୁ କରି ଧରାକୋଟ ପୋଲିସର ଜିମାରେ ମଧ୍ୟ ଦେଇଥିଲେ। ଏପଟେ ଝିଅକୁ ପୁଣି ଫେରାଇ ନେବାକୁ ବାପା ସନ୍ତୋଷକୁ ବୁଝାଇବା ପରେ ଗାୟତ୍ରୀ ବାପା ଘରକୁ ଯିବାକୁ ରାଜି ମଧ୍ୟ ହୋଇନଥିଲେ। ବାପା ମଧ୍ୟ ଝିଅକୁ ନେବା ପାଇଁ ମନା କରିଦେଇଥିଲେ।
ସନ୍ତୋଷ ସୁନାମଣି। ଘଟଣା ବେଳେ କାର୍ତ୍ତିକ ମାସରୁ ଏମିତି ସେ ହେଇଥିଲା ବୋଲି ଶୁଣିଲୁ। ଆମେ ମନ୍ଦିରକୁ ଯାଉଥାଇ ଶୁଣିଲା ପରେ ତାକୁ ବୁଝେଇ ବୁଝେଇ ଆଣିଲା, ସେ କାହା କଥା ମାନିଲା ନାହିଁ। ସେଇଠୁ ଏମିତି ଆଗା କହିଲା, ସବୁ ଏଟା କଲା ଯେ ଏମିତି କହିକିରି ସେଇଠୁ ଜାଣିଲା ପରେ ଆମେ ତାକୁ ଆଉ ବାପା ମା ଯେତେବେଳେ ହେଇକିରି ରହିଛୁ, ତାକୁ ବାଡ଼ା ପିଟା ଏମିତି ସେ କରି ତିଆରୁ ନା ନାହିଁ। ତିଆରିଲା ପରେ ହେଲେ କାହା କଥା ମାନିଲା ନାହିଁ। ନ ମାନିବା ଯୋଗୁଁ ସେ ଗୋଟେ ଦିନ ରାତିରେ 3ଟା ବେଳକୁ ସେ ପଳେଇଲା। ପଳେଇଲା ହେଲେ ଆମେ ଏନୁ ଗାଡ଼ି ଏମିତି ଚାଲିଲା। ଚାଲିଲା ପରେ 2-3 ଘଣ୍ଟା ପରେ ଝଗଡ଼।
କୁଲାଗଡ଼ କାହା ଘର?
ଚନ୍ଦନାବାଡ଼ି ସେ କାମେଶ୍ୱର ଗୌଡ଼ ଫୋନ୍ କରି ଜାଣିଲୁ ତାଙ୍କ ଗାଁ ସରପଞ୍ଚଙ୍କ। ସିଏ ଆଗ ସବୁ ଡକେଇକିରି ସବୁ ଆଣିକିରି ସବୁ ଆମେ ସନ୍ଧ୍ୟାକୁ ଏଠିକି ଆମେ ଡକେଇକିରି ଆଣିକିରି ସେ ଅଞ୍ଜନାବାଣୀ 2 ଜଣ ସବୁ ସନ୍ତପଦ କରି ଧରିକି ଗଲେ। ରାଜି ହେଲେ ତ ଝିଅ ପିଲା ସବୁ ଆମେ ଯେ କାଟୁଛି, ସେ ରାଜି ହେଇଥିବ କି କ'ଣ ହେଇଥିବ ମୁଁ କହିପାରିବିନି। ବାପା ମାଆକୁ ସବୁ କାଟିଲା, ସମସ୍ତେ ଏଟା କଲା।
କୂଳ ଲୋକ ସବୁ ଜରିମାନା ପକେଇବେ, ଏତା କରିବେ ବୋଲି ମୁଁ ଡରିକିରି ଆଣିପାରିଲିନି। ଆମର ତ କୂଳ ସବୁ ଚାଲିଛି। ଏବେ 2-3 ଦିନ କି 10 ଦିନ ହେଲା ଜଣକୁ 1.5 ଲକ୍ଷ ପକେଇଛି ଦଣ୍ଡ। ମୁଁ ତ ଗରିବ ଲୋକ, କେଉଁଠି ଦେବି ଆଣିକି ଏତା କଲେ?
ଆଚ୍ଛା, ଯେତେବେଳେ ଝିଅକୁ 18 ବର୍ଷ ହବ, ସେ ସମୟରେ ଆପଣ ଆଣିବେ ବୋଲି ଭାବୁଛନ୍ତି?
ନାଇଁ।
କୂଳ ସମାଜ ଭୟରେ ଝିଅ ଗାୟତ୍ରୀକୁ ଫେରାଇ ଆଣିଲେ କାଳେ କୂଳର ଲୋକ କୂଳକୁ ସାମାଜିକ ବାସନ୍ଦ କରିଦେବେ କିମ୍ବା ଅର୍ଥ ଦଣ୍ଡ ଦେବେ, ସେ ଭୟରେ ଝିଅର ବାପା ବୁଝାଇବା ପରେ ମଧ୍ୟ ସେ ଝିଅକୁ ପୁଣି ନେବାକୁ ମନା ମଧ୍ୟ କରିଦେଇଥିଲେ। ଫଳରେ ବାଧ୍ୟ ହୋଇ ଶେଷରେ ଗାୟତ୍ରୀକୁ ବ୍ରହ୍ମପୁରସ୍ଥିତ ବାଳାଶ୍ରମରେ ଛାଡ଼ି ଦିଆଯାଇଛି। ତାଙ୍କୁ 18 ବର୍ଷ ହେଲେ ସେ ପୁଅ ସହ ସେ ବାହା ହୋଇପାରିବେ ବୋଲି ଧରାକୋଟ ସିଡିପିଓ ମଧ୍ୟ କହିଛନ୍ତି।
ସେ ଯେଉଁ ରେସ୍କ୍ୟୁ କରିଛୁ ଆମେ, ସେ ରେସ୍କ୍ୟୁ କରିଥିଲୁ, ସେ ଝିଅର ଗାଁ ହେଉଛି ସୋନାମହି, ଧରାକୋଟ ବ୍ଲକର ସୋନାମହି ଗ୍ରାମରେ ହେଇଛି ସେ ଝିଅଟାର ଗାଁ। ଆଉ ଝିଅଟାର ନାଁ ବି ହେଉଛି ଗାୟତ୍ରୀ ସ୍ୱାଇଁ, ବାପା ହେଉଛନ୍ତି ସନ୍ତୋଷ ସ୍ୱାଇଁ। ଆଉ ସିଏ ପଳେଇ ଯାଇଥିଲା ସେ ପାଖ ଶେରଗଡ଼ ବ୍ଲକର କୁଲାଗଡ଼ ଗ୍ରାମର ଗୋଟେ ଘରକୁ ପଳେଇ ଯାଇଥିଲା। ସେ ଯେଉଁ ପିଲାକୁ ଯାଇଥିଲା, ସେ ପିଲାର ନାଁ ହେଉଛି ଭୋଳା ବିଷୋଇ, ଆଉ ତା ବାପା ନାଁ ହେଉଛି ମୀନକେତନ ବିଷୋଇ। ଆଉ ସିଏ ତା ଝିଅକୁ ପଚାରିଲା ବେଳକୁ ଝିଅ କହୁଛି ମୋ ନିଜ ଇଚ୍ଛାରେ ଆସିଛି। କିନ୍ତୁ ଝିଅର ବୟସ ବର୍ତ୍ତମାନ 13 ବର୍ଷ। ଆଉ ତେଣୁ 18 ବର୍ଷ ଯେହେତୁ ହେଇନି, ଏଇଟା ବାହାଘର ବୟସ ହେଇନି, ତେଣୁ ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ। ପୋଲିସ, ଧରାକୋଟ ପୋଲିସକୁ ନେଇକି ରେସ୍କ୍ୟୁ କରିକି ଆଣିଲୁ। ତାପରେ ପୋଲିସ ତାର କାର୍ଯ୍ୟବାହୀ ଆରମ୍ଭ କଲେ। ଆଉ ସେ ଝିଅକୁ ବର୍ତ୍ତମାନ ବାଳାଶ୍ରମ ବ୍ରହ୍ମପୁରରେ ଅଛି CWCରେ, ଆଉ କାଲି ସେଠି ନେଇକି ପ୍ରଡ୍ୟୁସ୍ କରାଗଲା। ଘର ଲୋକ ବାପା ମା କହୁଛନ୍ତି ଆମେ ସେ ଝିଅକୁ ବର୍ତ୍ତମାନ ଆମେ ନେବୁ ନାହିଁ, ଯେହେତୁ ଝିଅ ଆମକୁ ନ ଆମ କଥା ନ ଶୁଣିକି ଆମ କଥା ଆମର ଟେକ ରଖିଲାନି, ଆମକୁ ମୁଣ୍ଡ ତଳକୁ କରିଦେଲା, ଆମର ପ୍ରେଷ୍ଟିଜ୍ ଲୁଜ୍ ହେଇଗଲା, ଆମେ ସେ ଝିଅକୁ ଆଉ ଗ୍ରହଣ କରିବୁନି। ସେ ଝିଅ ଯାହା ହେଉଛି ହଉ, ଆମେ ଆଉ ନେବୁନି। ଯେତେ ବୁଝିଲାରେ ବି ବୁଝିଲାନି। ଆମେ ବୁଝେଇଲୁ, ତାପରେ ଶେରଗଡ଼ CDPO supervisor ବୁଝେଇଲେ, ଆମ ଏଠିକାର ସୁପରଭାଇଜର CDPO ଆମେ ବୁଝେଇଲୁ, ଏଠିକାର ଧରାକୋଟ ଥାନା IIC ବୁଝେଇଲେ, ତଥାପି ସେ ରାଜି ହେଲେନି। ସେ ଲୋକ ମାନେ ବାପା ମାଆଙ୍କ ଭୟ, ଯଦି ଆମେ ଝିଅକୁ ଗ୍ରହଣ କରିବୁ ତାଙ୍କର ଅଛି ଜାତିରେ ବାଛନ୍ଦ କରିଦେବେ, ତାଙ୍କୁ ଫାଇନ୍ ପକାଇବେ, ତାଙ୍କ ଇଚ୍ଛା ଅନୁସାରେ ଫାଇନ୍ ପକାଇବେ, 2 ଲକ୍ଷ 5 ଲକ୍ଷ ଏମିତି ହେଇପାରେ। ତେଣୁ ସେମାନେ ଗରିବ ଲୋକ, ଆଉ ସେମାନେ କହିଲେ ଆମେ କେଉଁଠୁ ଆଣିକି ଦେବୁ, ତେଣୁ ଆମେ ଝିଅକୁ ଆଉ ନେବୁନି, ଆମେ ସେତିକି ଆମ ସମାଜକୁ ଫାଇନ୍ ଦେଇପାରିବୁନି କି ଆମକୁ ଝିଅକୁ ନେବୁନି ବୋଲି କହିଲେ। ପୁଅ ଘର କହୁଛନ୍ତି ଆମେ ଯଦି ନିୟମ ଅଛି ଝିଅର 18 ବର୍ଷ ନ ହେବା ପର୍ଯ୍ୟନ୍ତ ସେ ବାହା ହେଇପାରିବନି, ତାହେଲେ ଆମେ ରାଜି ଅଛୁ, 18 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘରେ ରହୁ, 18 ବର୍ଷ ହେଲା ପରେ ଆମେ ବାହାର କରିକି ଆଣିବୁ। ପୁଅ ଘର ସେ ଏମିତି କହୁଛନ୍ତି, କିନ୍ତୁ ଝିଅ ଘର ରଖିବାକୁ ରାଜି ନାହାନ୍ତି। ଯେହେତୁ ତାକୁ ବାଧ୍ୟ ହେଇକି ଆମର CWCକୁ ପ୍ରଡ୍ୟୁସ୍ କଲୁ। ଆଉ ହଁ, ସେ 18 ବର୍ଷ ହେଲା ପରେ ସେ ପୁଅକୁ ବାହା ହେଇପାରିବ।
ପ୍ରେମିକ ଘର ଲୋକ ବି ଗାୟତ୍ରୀକୁ ନିଜ ପୁଅ ସହ ବିବାହ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ହେଲେ ପ୍ରେମିକ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।